ଅନେକ ଅନେକ ସ୍ୱାଗତ। ଆପଣ କଟକ ମହାନଗର ନିଗମର 55 ନମ୍ବର ୱାର୍ଡ଼ର ମାନନୀୟ କର୍ପୋରେଟର ମହୋଦୟା ବିଶ୍ୱବନ୍ଦିତା ପଣ୍ଡା। 24 27/8ରେ ଆପଣଙ୍କର ଗୋଟେ ଥିଲା କମିଶନର, କଟକ ମହାନଗର ନିଗମ କମିଶନରକୁ ଯେ ଅନିୟମିତତା ଚାଲିଛି ସ୍ବାସ୍ଥ୍ୟ ବିଭାଗରେ, କଟକ ମହାନଗର ନିଗମର ସ୍ବାସ୍ଥ୍ୟ ବିଭାଗରେ, ତା ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ମୋ ନାଁ ହେଲା ବିଶ୍ୱବନ୍ଦିତା ପଣ୍ଡା, ୱାର୍ଡ଼ ନମ୍ବର 55 କର୍ପୋରେଟର। ଆଜ୍ଞା, ଏଇ ଯେଉଁ ମୁଁ ଚିଠିଟି କରିଥିଲି, ସେଇଟା ସତ୍ୟତା। କମିଶନରକୁ ମୋର ଗୋଟେ ଗ୍ରିଭାନ୍ସ ଦେଇଥିଲି। କମିଶନର ତାକୁ ହେଲ୍ଥ ଅଫିସରକୁ ଦେଇଥିଲେ ଯେ ମୋ ୱାର୍ଡ଼ରେ ନୁହଁ ଏଇଟା ସମସ୍ୟା, ଏଇଟା କଟକ ମହାନଗର ନିଗମର ସମସ୍ୟା। ଆମର ଗୋଟେ ଘରୋଇ ଡେଥ୍ ହୁଏ, ଯେଉଁଟାକି ରିପୋର୍ଟିଂ କରନ୍ତି SI, ମେଟ୍ ଆଉ କର୍ପୋରେଟର। କିନ୍ତୁ କିଛି ଦିନ ପୂର୍ବରୁ ଆମର କାଉନସିଲରୁ ମାନେ ହଟାଯାଇଥିଲା କର୍ପୋରେଟରଙ୍କ ସାଇନ୍। ଆବଶ୍ୟକତା ନଥିବାରୁ ଏ ଅନିୟମିତତା ଆରମ୍ଭ ହେବାକୁ ଲାଗିଛି। ଏଇଟା ମୋ ୱାର୍ଡ଼ରେ ନୁହଁ, ଏ ସବୁ ୱାର୍ଡ଼ରେ ହେଉଥିବ ବୋଲି ମୋର ଆଶା। ମୋ ୱାର୍ଡ଼ରେ ଯେତେବେଳେ ଏଇଟା ହେଇଥିଲା, ମୁଁ ଧରିଥିଲି ଏବଂ ମୋ ଗ୍ରିଭାନ୍ସଟି ମଧ୍ୟ ମୁଁ ଜଣେଇଥିଲି। ଯେଉଁ ଗ୍ରିଭାନ୍ସଟି ଥିଲା କି ଆମର SI sir, ଯେଉଁ ବିକ୍ରମ ସାହୁ ସାର୍ କ'ଣ କରିଥିଲେ, ମୋତେ ବିନା ପଚରାରେ ଗୋଟେ ଘରୋଇ ଡେଥ୍, ଯେଉଁଟାକି 2010 ମସିହାରେ ହେଇଥିଲା, ଯେତେବେଳେ ନା ମୁଁ କର୍ପୋରେଟର ଥିଲି କି ନା ସାର୍ SI ଥିଲେ, ମୋ ଅଜାଣତରେ ସାର୍ ସାଇନ୍ ମାରିଥିଲେ। ଯେଉଁଟା ମୋ ପାଖରେ ଖବର ପହଞ୍ଚିବା ପରେ ମୁଁ ତାକୁ ଅଭିଯୋଗ କରିଥିଲି ଯେ ସାର୍, ଆପଣ ଘରୋଇ ଡେଥ୍ରେ 2010 ମସିହାର ରିପୋର୍ଟିଂ କେମିତି କଲେ? ଆମେ ତ କଜ୍ ଜାଣିନୁ କ'ଣ। ଆପଣ ଆମର ବି ଆବଶ୍ୟକତା ନେଇପାରିଥାନ୍ତେ, ଆମେ ତାକୁ ଇନକ୍ୱାରି କରିପାରିଥାନ୍ତୁ, ଯେଉଁଟାକି ସାର୍ ନିଜେ ବି ମୋତେ ତାକୁ ଭୁଲ ସ୍ୱୀକାର କରିଛନ୍ତି।
ତେଣୁ ସିଏ ମାନି ଯାଇଛନ୍ତି ଯେ ସେ ଭୁଲ କରିଛନ୍ତି ବୋଲି?
ହଁ, ସିଏ ମାନି ହେଲ୍ଥ ଅଫିସରଙ୍କ ପାଖରେ ମାନି ଯାଇଛନ୍ତି ଯେ ମୁଁ ଭୁଲ ଏଇଟା କରିଛି, ଆଗାମୀ ଦିନରେ ଆଉ ଏ ଭୁଲ କରିବିନି, ଆଉ ବିନା କର୍ପୋରେଟର ସାଇନ୍ରେ କୌଣସି ଘରୋଇ ଡେଥ୍ରେ ମୁଁ ଦସ୍ତଖତ ମାରିବି ନାହିଁ।
ଏଇ ଯେଉଁ ଲେଖା ଦେଇଛନ୍ତି, ଏ ଲେଖା ଯେଉଁ ଆପଣ ଦେଇଛନ୍ତି କମିଶନର ମହୋଦୟଙ୍କୁ ଯେ ଆପଣଙ୍କର ଏଇ ଯେଉଁ କମ୍ପ୍ଲେନ୍, ଯେଉଁ ଗ୍ରିଭାନ୍ସଟା ଆପଣ ଦେଇଛନ୍ତି 27/8ରେ, ଏଇଟା ସତ ନା ମିଛ?
ଏଇଟା ପୁରା ସତ୍ୟ। ଆଉ ସେଇଦିନ ହିଁ ଏସ୍ଆଇଙ୍କୁ ଡକାଯାଇଥିଲା, ହେଲ୍ଥ ଅଫିସରକୁ। ମୋ ସାଙ୍ଗରେ ମଧ୍ୟ ଆଉ ଚାରୋଟି କର୍ପୋରେଟର ବି ଉପସ୍ଥିତ ଥିଲେ, ସୁବ୍ରତ ଘଡ଼େଇ, ସୌଭାଗିନୀ ଜେନା, ପଦ୍ମିନୀ, ଇଏ ସବୁ, ମାନେ ଚାରି ପାଞ୍ଚ ଜଣ ଆମ ଉପସ୍ଥିତିରେ ଏଇଟା କରାହେଇଛି।
ଜଣେ ଜନପ୍ରତିନିଧି ଆପଣ, ୱାର୍ଡ଼ର ଜଣେ ଜନପ୍ରତିନିଧି, ସମସ୍ତଙ୍କ ସୁଖ ଦୁଃଖର ସାଥୀ। 27/8ରୁ ଆପଣ କଟକ ମହାନଗର ନିଗମ କମିଶନରଙ୍କୁ ଦେଲେଣି, ସେଠି ଅର୍ଡ଼ର ହେଇଗଲାଣି ମଧ୍ୟ, କମିଶନର ଅର୍ଡ଼ର କରିଛନ୍ତି ହେଲ୍ଥ ଅଫିସରଙ୍କୁ, ସେଇ ସେମ୍ ଡେରେ ଅର୍ଡ଼ର କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି କି ବିକ୍ରମ ସାହୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏଇଟା ହେଲା ଦୁଃଖର ବିଷୟ। ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୋ କହିବା କଥା, ମୁଁ କାହା ନାଁରେ ଭୁଲ ଅଭିଯୋଗ କରିବାକୁ ଚାହୁଁନି ଯେ ଗୋଟେ ଆସିଥିଲା ପଇସା, ମୁଁ ପଇସା ପତ୍ର ଚିଠିରେ ଲେଖିନି କି କୌଣସି ଡ୍ୟୁଟି ବିଷୟରେ ଲେଖିଦେଲି। ମୋର ୱାର୍ଡ଼ରେ କେବଳ ଡେଥ୍ରେ ଯେଉଁଟାକି ପ୍ରୋବ୍ଲେମ୍ ହେଉଛି, ଯେଉଁଟା SI sir ମନମୁଖୀ ସାଇନ୍ ମାରୁଥିଲେ। ଆଉ ସିଏ ଯେହେତୁ ତାଙ୍କର ଭୁଲ ମାନି ଯାଇଥିଲେ, ମୁଁ ତାକୁ ଚୁପଚାପ ରହିଥିଲି। କିନ୍ତୁ ମୋତେ କୁହାଯାଇଥିଲା ଯେ CDO office, ADM ଆକୁ ଇନକ୍ୱାରି କରିବେ, ଆପଣଙ୍କୁ ଡକାଯିବ। ସେଇଟା କେତେ ଦୂରକୁ ଯାଇଛି, ତା ବିଷୟରେ ମୁଁ କହିପାରିବି ନାହିଁ।
ନା, 8 ମସିହାରୁ ହେଲାଣି, ଆଜି 3 ମାସ ମାନେ ଗୋଟେ ବର୍ଷ ସରିଗଲା, 8 24 ମାସ ସରିଗଲା, 24 ପୁଣି 25ର ତିନିଟା ମାସ ପଳେଇଗଲାଣି, କୌଣସି ଆପଣଙ୍କ ପାଖକୁ କୌଣସି ଏକ ଉତ୍ତର ମିଳି ଆସିନାହିଁ ଏପର୍ଯ୍ୟନ୍ତ।
ନାଇଁ, କୌଣସି ଆସିନାହିଁ।
ତାମାନେ ଏଇଟା ସନ୍ଦେହ କରାଯାଉଛି ଯେ ସେ ଯେଉଁ ବିକ୍ରମ ସାହୁ ମହୋଦୟକୁ ହେଲ୍ଥ ଅଫିସର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ପ୍ରୟାସ ଜାରି କରୁଛନ୍ତି। ଏଇଟା ସନ୍ଦେହ ଆକଳନ କରାଯିବ, ଆପଣ କୁହନ୍ତୁ ନ କୁହନ୍ତୁ, ଆଠରୁ ଯେହେତୁ ଆପଣ କିନ୍ତୁ ଜଣେ କର୍ପୋରେଟରକୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଣ୍ଟିମେସନ୍ ଦିଆଯାଇନାହିଁ ଯେ କ'ଣ କ'ଣ ଇନକ୍ୱାରି ହେଉଛି, ତା ମାନେ ଏଇଟା ଘଣ୍ଟ ଘୋଡ଼ାଇବାର ପ୍ରୟାସ ସ୍ୱତନ୍ତ୍ର ଭାବରେ।
ସେଇଟା ତ ଆମେ କହିପାରିବୁ ନାହିଁ। ଇନକ୍ୱାରି ରିପୋର୍ଟଟା ଦେଇଦେଲେ ଯେଉଁଟା କ୍ଲିୟର ହେଇଯାନ୍ତା, ଦ୍ୱନ୍ଦ୍ୱ ସୃଷ୍ଟି ହୁଅନ୍ତା ନାହିଁ।
କିନ୍ତୁ ଇନକ୍ୱାରି ରିପୋର୍ଟ ଆଜି ପର୍ଯ୍ୟନ୍ତ ତାମାନେ ଏଇଟା କ'ଣ ଘଣ୍ଟ ଘୋଡ଼ାଇବା ପ୍ରୟାସ?
ଇନକ୍ୱାରି ଆଜି ପର୍ଯ୍ୟନ୍ତ ହେଇନି।
ତା ପଛରେ ଗୋଟେ କିଛି ହାତ ରହୁଛି, ରହସ୍ୟ ରହୁଛି ବା ହେଲ୍ଥ ଅଫିସର ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି ବିକ୍ରମ ସାହୁ ମହୋଦୟ।
ସେଇଟା ତ ଆମେ କହିପାରିବୁ ନାହିଁ। କିନ୍ତୁ ଯେହେତୁ ହେଲ୍ଥ ଅଫିସର ଆମ ଆଗରେ ଡାକିକି ତାଙ୍କୁ ଷ୍ଟେଟମେଣ୍ଟ ନେଇଥିଲେ, ତାଙ୍କ ଭୁଲ ବି ଇଏ କରିଥିଲେ, ଆଉ ଇନକ୍ୱାରି ରିପୋର୍ଟଟା କାହିଁ ଆଜି ପର୍ଯ୍ୟନ୍ତ ତାକୁ କ୍ଲିୟର କରାଯାଇନି, ସେଇଟା ଆମେ
ସେ ତ ଲିଖିତ ଭାବରେ ଦେଇପାରିଥାନ୍ତେ ସେ ହେଲ୍ଥ ଅଫିସର ଆପଣଙ୍କୁ।
ହଁ, ଦେଇପାରିଥାନ୍ତେ, କାହିଁ କରିନାହାନ୍ତି ସେଇଟା ଆମେ।